ସିଂହଦ୍ୱାର ଗୁମୁଟରେ ରୂପା ଛାଉଣି କାର୍ଯ୍ୟ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟରେ ଲଗାଯାଉଛି ରୂପା ଚାଦର। ସୂକ୍ଷ୍ମ କାରିଗରୀ ବେଶ ଆକର୍ଷଣୀୟ ଦିଶୁଛି ରୂପା ମରାମତି କାର୍ଯ୍ୟ। କେବଳ ସିଂହଦ୍ୱାର ଗୁମୁଟ ନୁହେଁ, ସେହିଭଳି ରତ୍ନଭଣ୍ଡାରକୁ ଜଗି ରହିଥିବା ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାର ରୂପା ଛାଉଣି ହେବ। ପ୍ରଭା ଓ ଖିଲଣ ବି ହେବ। ରୂପାର 6 ଫୁଟ ଉଚ୍ଚ ଓ 3.5 ଫୁଟ ଚଉଡ଼ାର ଏହି ଦ୍ୱାର ନୂଆ ସୌନ୍ଦର୍ଯ୍ୟ ପାଇବ। ବଡ଼ଦେଉଳ ରତ୍ନଭଣ୍ଡାରକୁ ଜଗି ରହିଥିବା ପ୍ରଭୁ ଶ୍ରୀ ଭଣ୍ଡାର ଲୋକନାଥଙ୍କ ମନ୍ଦିର ଦ୍ୱାରରେ ରୂପା ଛାଉଣି କରାଯିବ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ନେଇଛି ପଦକ୍ଷେପ। ଆସନ୍ତା 2 ମାସ ମଧ୍ୟରେ କାମ ଆରମ୍ଭ କରିବାକୁ ଲକ୍ଷ୍ୟ ରଖାଯାଇଛି। ସେହିପରି ମଦନମୋହନ, ଶ୍ରୀଦେବୀ, ଭୂଦେବୀଙ୍କ ସମେତ ଦୋଳଗୋବିନ୍ଦ ପ୍ରଭୃତି ଠାକୁରମାନଙ୍କର 7ଟି ପ୍ରଭାକୁ ରୂପା ଛାଉଣି କରିବାକୁ ପ୍ରସ୍ତୁତି ଚଳାଇଛି ଶ୍ରୀମନ୍ଦିର ପ୍ରଶାସନ। ପତିତପାବନ ମନ୍ଦିର ଖିଲଣ, ମହାପ୍ରଭୁଙ୍କ ଅଣସର ଖଟ ଆଦିକୁ ମଧ୍ୟ ରୂପା ଛାଉଣି କରିବାକୁ ପଦକ୍ଷେପ ଆରମ୍ଭ ହୋଇଥିବା ବେଳେ ଡିସେମ୍ବର ସୁଦ୍ଧା ସାରିବାକୁ ଲକ୍ଷ୍ୟ ରହିଛି। ଭଣ୍ଡାର ଘର ଦ୍ୱାର ପ୍ରାୟ 6 ଫୁଟ ଉଚ୍ଚ ଓ 3.5 ଫୁଟ ପ୍ରସ୍ଥ ହୋଇଥିବା ବେଳେ ଏହାର ସୌନ୍ଦର୍ଯ୍ୟକରଣ ତଥା ରକ୍ଷଣାବେକ୍ଷଣ ପାଇଁ ରୂପା ଛାଉଣି କାର୍ଯ୍ୟକୁ ସବୁ ମହଲରେ ସ୍ୱାଗତ କରାଯାଇଛି। ସିଂହଦ୍ୱାର ଭଳି ଅନ୍ୟ 3 ଦ୍ୱାର ମଧ୍ୟ ରୂପା ଛାଉଣି ହେଉ ଦାବି କରିଛନ୍ତି ସେବାୟତ। ଅଧିକ ସୂଚନା ଦେଉଛନ୍ତି ପୁରୀ ରିପୋର୍ଟର ପିଣ୍ଟୁ ସାହୁ, ଆମକୁ ସିଧାସଳଖ ଯୋଡ଼ି ହେଉଛନ୍ତି। ପିଣ୍ଟୁ, ଇଏ ରୂପା ଛାଉଣି ହେଉଛି ସିଂହଦ୍ୱାର, କେମିତି ଦେଖୁଛନ୍ତି ଚିତ୍ର ବର୍ତ୍ତମାନ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ ସିଂହଦ୍ୱାର ଗୁମୁଟରେ ଥିବା ପତିତ ପାବନଙ୍କ ନିକଟରେ ଥିବା ଯେଉଁ ରହିଛି ଗୁମୁଟ ଉପର ଭାଗ୍ୟ ଆପଣ ଦେଖାଇ ପାରୁଥିବେ ସମ୍ପୂର୍ଣ୍ଣ ବର୍ତ୍ତମାନ ଯେଭଳି ଭାବେ ରୂପା ଛାଉଣି କରାଯାଇଛି। ଏବଂ ବିଶେଷ କରି ଯଦି ଆମେ ଦେଖିବା, ଆସନ୍ତା ମକର ସଂକ୍ରାନ୍ତି ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ କରିବା ଲାଗି ଲକ୍ଷ୍ୟ ରଖାଯାଇଛି। ଏବଂ ବିଶେଷ କରି ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟ ଆଜିଠାରୁ ଆରମ୍ଭ ହୋଇଛି। ଇଏ ବର୍ତ୍ତମାନ ଦେଖୁଥିବେ ସୂକ୍ଷ୍ମ କାରିଗରୀ ମଧ୍ୟ କରାଯାଇଛି। ଏବଂ ସିଧାସଳଖ ଅନେକ ଏକ୍ସକ୍ଲୁସିଭ ଦୃଶ୍ୟ ଦେଖାଇବାକୁ ଚାହିଁବି, କାହିଁକିନା ବର୍ତ୍ତମାନ ନ୍ୟୁ ଇୟର ପାଇଁ ପୁରୀ ପୋଲିସର ସ୍ୱତନ୍ତ୍ର ପ୍ରସ୍ତୁତି ଏକ ପ୍ରକାର ଦେଖାଇବାକୁ ଚାହିଁବି, କାହିଁକିନା ଏଥିରେ ସମସ୍ତ ସୂଚନା ରହିଛି। କାହିଁକିନା ଟ୍ରାଫିକ୍ ଆଡ଼ଭାଇଜରୀ ଠାରୁ ଆରମ୍ଭ କରି ବ୍ୟାପକ ଯେଉଁ ରହିଛି ପୁରୀ ପୋଲିସର ପ୍ରସ୍ତୁତି, ତାହା ବର୍ତ୍ତମାନ ଇଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏକ୍ସକ୍ଲୁସିଭ ଭାବେ ଆମେ ସିଧାସଳଖ ଦୃଶ୍ୟ ଦେଖାଉଛୁ, କାହିଁକିନା ସମ୍ପୂର୍ଣ୍ଣ ଭାବେ ନିଜେ ଏସ୍ପି ରହିଛନ୍ତି ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ରହିଛନ୍ତି। ଏବଂ ବିଶେଷ କରି ଯଦି ଦେଖିବା, ନୂଆ ବର୍ଷ ପାଇଁ ବ୍ୟାପକ ପ୍ରସ୍ତୁତି ରହିଛି ପୁରୀ ପୋଲିସର। ଏବଂ ସମ୍ପୂର୍ଣ୍ଣ ଭାବେ କ'ଣ ସୂଚନା ରହିଛି, କିଭଳି ଭାବେ ନୂଆ ବର୍ଷର ପ୍ରସ୍ତୁତି ରହିଛି, ଶୃଙ୍ଖଳିତ ଦର୍ଶନ ସହିତ ସୁରକ୍ଷା ବ୍ୟବସ୍ଥା, ଟ୍ରାଫିକ୍ ନିୟନ୍ତ୍ରଣ ଆଦି ବ୍ୟାପକ ଯେଉଁ ବ୍ୟବସ୍ଥା ରହିଛି ତାକୁ କିଭଳି ଭାବେ ସୁଚାରୁ ରୂପେ ପରିଚାଳନା କରାଯିବ, ଏନେଇ ସମ୍ପୂର୍ଣ୍ଣ ପୁରୀ ପୋଲିସ ତରଫରୁ ବ୍ୟାପକ ପ୍ରସ୍ତୁତି ଆମେ ଦେଖିବାକୁ ପାଉଛେ। ଏବଂ ବର୍ତ୍ତମାନ ନିଜେ ପୁରୀ ଏସ୍ପି ଯାଇଥିଲେ, ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି ଏବଂ ବିଶେଷ କରି ଏ ଯେଉଁ ବ୍ୟବସ୍ଥା ରହିଛି ତାରି ଉପରେ ମଧ୍ୟ ଏକ ପ୍ରକାର ସୂଚନା ଦେବେ। ଆମେ ସିଧାସଳଖ ଆଲୋଚନା କରିବା ଏବଂ କ'ଣ କହୁଛନ୍ତି ଆମେ ଶୁଣିବା। ନିଶ୍ଚିତ ଭାବେ ବର୍ତ୍ତମାନ ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିବେ। ବର୍ତ୍ତମାନ ଏସ୍ପି କିଛି
ଯିବା। ଆଜି ପୁଲିସ ତରଫରୁ ଯେଉଁ ଇଂରାଜୀ ନୂଆ ବର୍ଷ ପାଇଁ ଯେଉଁ ବ୍ୟବସ୍ଥା ଯେଉଁ କରାହେଇଛି, ସେ ଆରେଞ୍ଜମେଣ୍ଟ କପିକୁ ଆମେ ମହାପ୍ରଭୁଙ୍କୁ ସମର୍ପଣ କରିଛୁ। ମହାପ୍ରଭୁଙ୍କର ଆମେ ଆଶୀର୍ବାଦ ଭିକ୍ଷା କରିଛୁ କି ଯେଉଁ ବ୍ୟବସ୍ଥା ପୁରୀ ପୋଲିସର ତରଫରୁ ହେଇଛି ସବୁ ଶ୍ରଦ୍ଧାଳୁମାନଙ୍କ ପାଇଁ, ମହାପ୍ରଭୁଙ୍କର ଆଶୀର୍ବାଦରୁ ସେ ଆରେଞ୍ଜମେଣ୍ଟଟା ସ୍ମୁଥଲି ହଉ, ଇଏ କାମନା କରିକି ଆମେ ମହାପ୍ରଭୁଙ୍କ ପାଖକୁ ତାଙ୍କ ଆଶୀର୍ବାଦ ଭିକ୍ଷା କରିଛୁ। ଇଏ ଆରେଞ୍ଜମେଣ୍ଟରେ ଆମେ ଯେଉଁ ଲକ୍ଷାଧିକ ଶ୍ରଦ୍ଧାଳୁ ଆଉ ଯେଉଁ ଟୁରିଷ୍ଟ ମାନେ ଆସୁଛନ୍ତି, ତାଙ୍କ ପାଇଁ ବିଭିନ୍ନ ସ୍ତରରେ ଆମର ଆରେଞ୍ଜମେଣ୍ଟ ଆମେ କରିଛୁ। ମୁଖ୍ୟ ରୂପରେ ଆମର ଶ୍ରୀମନ୍ଦିରରେ ଆମର ବ୍ୟବସ୍ଥା ରହିବ। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ବାହାରେ ବ୍ୟାରିକେଡ଼କୁ ଆମେ ଏକ୍ସଟେଣ୍ଡ କରିଦେଇଛୁ ମାର୍କେଟ ଛକ ପର୍ଯ୍ୟନ୍ତ। ସେଇଠି ଶୃଙ୍ଖଳିତ ଭାବରେ ଆମର ଡିପ୍ଲୟମେଣ୍ଟ ରହିବ। ଭାଲ୍ଭ ମାଧ୍ୟମରେ ଆମେ ଲୋକଙ୍କୁ ରେଗୁଲେଟେଡ୍ ତରିକାରୁ ସେଇଠୁ ଆମେ ରେଗୁଲେଟ୍ କରିକି ଛାଡ଼ିବୁ। ମୁଖ୍ୟ ରୂପରେ କ୍ରାଉଡ୍ ରେଗୁଲେସନ୍ ଆଉ ହ୍ୟାସଲ୍ ଫ୍ରି ଦର୍ଶନ ଭକ୍ତମାନଙ୍କର, ସେଇଟା ଆମର ମୁଖ୍ୟ ଅବଜେକ୍ଟିଭ ରହୁଛି। ତାର ସାଙ୍ଗରେ ଆମର ସମୁଦ୍ର କୂଳରେ ବିଭିନ୍ନ ତାକୁ ସେକ୍ଟରରେ ଡିଭାଇଡ୍ କରିକି ଆମର ପେଟ୍ରୋଲିଂ ପାର୍ଟି ଦିଆହେଇଛି। ସେଇଠି ଲାଇଫ୍ ଗାର୍ଡ଼ ମଧ୍ୟ ମୁତୟନ କରାହେଇଛନ୍ତି। ଲାଇଫ୍ ଗାର୍ଡ଼ ଯେଉଁ ଆମର ରହୁଛନ୍ତି, ସେମାନଙ୍କର ଯେଉଁ ପ୍ରିପେୟାର୍ଡନେସ୍ ଅଛି, ଯେଉଁ ତାଙ୍କର ଇକ୍ୱିପମେଣ୍ଟସ୍ ଅଛି, ସେଇଟା ବି ପ୍ରିପେୟାର୍ଡନେସ୍ ତାଙ୍କର ଚେକ୍ କରାହେଇଛି। ସମସ୍ତେ ପ୍ରସ୍ତୁତ ହେଇକି ଅଛନ୍ତି। ଟ୍ରାଫିକ୍ ପାଇଁ ଆମର ପର୍ଟିକୁଲାର ଆମର ଡିପ୍ଲୟମେଣ୍ଟ କରାହେଇଛି।
ଟ୍ରାଫିକରେ ଆମର ମେଡିକାଲ ଛକରୁ ଟୁୱାର୍ଡ ଶ୍ରୀମନ୍ଦିର ଆମର ନୋ ଭେହିକୁଲାର ଜୋନ୍ କରିକି ରଖାହବ। ଆମର ଶ୍ରୀମନ୍ଦିର ମେଡିକାଲ ଛକରୁ ଟୁୱାର୍ଡସ୍ ସୁଭାଷ ବୋଷ ଛକ, ସୁଭାଷ ବୋଷ ଛକରୁ ଆମର ଦିଗବାରିଣୀ, ଦିଗବାରିଣୀରୁ ନେଇକି ଲାଇଟ୍ ହାଉସ୍ ଛକ ପର୍ଯ୍ୟନ୍ତ ବି ଯେକୌଣସି ଚାରିଚକିଆ ଯାତାୟାତ ଆମେ ଆଲାଉ କରୁନୁ। ଭୁବନେଶ୍ୱର ସାଇଡ଼ରୁ ଯେଉଁ ଚାରିଚକିଆ ଗାଡ଼ି ଗୁଡ଼ା ଆସିବ, ସେମାନେ ଜେଲ୍ ରୋଡ଼ ପାର୍କିଂ କିମ୍ବା ଶରଧାବାଲି ପାର୍କିଂରେ ସେମାନେ ପାର୍କିଂ କରିପାରିବେ। ଯେଉଁମାନେ କୋଣାର୍କ ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ ତାଲବାଣିଆରେ ତାଙ୍କର ଚାରିଚକିଆ ଗାଡ଼ି ପାର୍କିଂ କରିପାରିବେ। ଯେଉଁ ବ୍ରହ୍ମଗିରି ସାଇଡ଼ରୁ ଯେଉଁମାନେ ଆସିବେ, ସେମାନେ ଷ୍ଟର୍ଲିଂ ଆଉ ଯାତ୍ରିକାରେ ତାଙ୍କର ଚାରିଚକିଆ ଗାଡ଼ି ପାର୍କିଂ କରିପାରିବେ। ଇଏ ଦିଗରେ ଆମର ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ, ଆମର ହୋଟେଲ ଆସୋସିଏସନ୍ ରହିଛି, ଆମର ଭଲେଣ୍ଟିୟର୍ସ ଅର୍ଗାନାଇଜେସନ୍ ରହିଛି, ଅଟୋ ଚାଳକ କିମ୍ବା ବସ୍ ସଂଘ ମହାସଂଘ ଯେଉଁ ରହିଛି, ତାଙ୍କ ସାଙ୍ଗରେ ଆମର ଆଲୋଚନା ସରିଛି। ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଯେଉଁ ଯେଉଁ ଇନଷ୍ଟ୍ରକ୍ସନ୍ ଆଡ଼ଭାଇଜରୀ ଯେଉଁଟା ରହୁଛି, ସେଟାକୁ ସେମାନେ ପାଳନ କରୁଛନ୍ତି। ପର୍ଟିକୁଲାରଲି ଜିରୋ ନାଇଟ୍ ପାଇଁ ଆମର ବିଭିନ୍ନ ସ୍ତରରେ ଆମର ହୋଟେଲ ଗୁଡ଼ାରେ ଚେକିଂ ରହିବ। ଆମର ହୋଟେଲ ଗୁଡ଼ାରେ ଆମର ଚେକିଂ ରହିବ, ବିଭିନ୍ନ ଟିମ୍ ପେଟ୍ରୋଲ କରିବ ତାକୁ। ସିଟିକୁ ଏଣ୍ଟର କରିବାର ବିଭିନ୍ନ ଯେଉଁ ଏଣ୍ଟ୍ରି ପଏଣ୍ଟ ଅଛି, ସେଇଠି ଆମର ନାକା କଣ୍ଟିନ୍ୟୁଅସଲି ରହିବ। ତାର ସାଙ୍ଗରେ PCR patrolling ଆଉ ଟୁ ହ୍ୱିଲର ପେଟ୍ରୋଲିଂ ମଧ୍ୟ ଇଣ୍ଟେନ୍ସିଫାଏ କରାହେଇଛି। ମନ୍ଦିର ଭିତରେ ଆମେ ଚେଷ୍ଟା କରିବୁ କି ଯେତେଟା ଆମର ଦିବ୍ୟାଙ୍ଗ ଆଉ ସିନିୟର ସିଟିଜେନ୍ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଭଲସେ ଆମେ ଦର୍ଶନ କରାଇବା।
ସେମାନେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି, ଯେହେତୁ ଲମ୍ବା ଧାଡ଼ିରେ ସେମାନେ ମର୍ଚିକୋଟ ଛକରୁ ଆସୁଛନ୍ତି ଏବଂ ଏଠି ଆସି ପହଞ୍ଚିଲା ବେଳକୁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା ନାହିଁ।
ସବୁ ମହାପ୍ରଭୁଙ୍କର ଲକ୍ଷାଧିକ ଯେଉଁ ଭକ୍ତ ଆସିବେ, ସମସ୍ତଙ୍କର ହ୍ୟାସଲ୍ ଫ୍ରି ଦର୍ଶନ କରାଇବା ଆମର ଦାୟିତ୍ୱ ରହିଛି ଆଣ୍ଡ ଆମେ ତାକୁ ତୁଲେଇବୁ।
ସାର୍, ସେଥିପାଇଁ ଗୋଟେ ସ୍ୱତନ୍ତ୍ର ଏଇ 2-3 ଦିନ ଯେଉଁମାନେ ଆସୁଛନ୍ତି, ତାଙ୍କୁ କିଛି ସ୍ୱେଚ୍ଛାସେବୀ ନିୟୋଜିତ କରି ତାଙ୍କୁ କେମିତି ଦର୍ଶନ
ଆମେ ଆଜ୍ଞା, ଆମ ପାଖରେ ଆମର ଟିମ୍ ଗୋଟେ ଅଛି, ଯେଉଁଟାକି ମାନେ କିଛି ଭଲେଣ୍ଟିୟର୍ସ ଆଉ ଟିମ୍ ସହାୟତାରେ ଆମେ ଦିବ୍ୟାଙ୍ଗ ଆଉ ଯେଉଁ ଏଲ୍ଡରଲି ଲୋକ ଅଛନ୍ତି, ତାଙ୍କର ମଧ୍ୟ ଆମେ ହ୍ୟାସଲ୍ ଫ୍ରି ଦର୍ଶନ କରାଇବୁ।
ନିଶ୍ଚିତ ଭାବେ ଇଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ବିଶେଷ
ଏବଂ ଜିରୋ ନାଇଟ୍ ସେଲିବ୍ରେସନର ପ୍ରସ୍ତୁତିକୁ ନେଇ ଇଏ ପୁରୀ ଏସ୍ପି ପ୍ରତିକ୍ରିୟା ରଖୁଥିଲେ। ତେବେ ଶ୍ରୀମନ୍ଦିରରେ ରୂପା ଛାଉଣି ହୋଇଛି, ତାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଥିଲେ।